ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯେମିତି ଆପଣ ଦେଖିପାରୁଛନ୍ତି, ମୁଁ ଦୁଇଟା କ୍ୟାଣ୍ଡେଲ ସହିତ ଆସିଛି। କ୍ୟାଣ୍ଡେଲ କ'ଣ ପାଇଁ ଆଣିଛି ନା, ଗ୍ରୀନ୍ କ୍ୟାଣ୍ଡେଲ ହେଉଛି ମନି ପାଇଁ ଏବଂ ରେଡ୍ କ୍ୟାଣ୍ଡେଲ ଯଦି ଆପଣ ଲଭ୍ କରୁଛନ୍ତି କିମ୍ବା ଆପଣଙ୍କର ମ୍ୟାରେଜରେ କିଛି ବ୍ରେକଅପ୍ ହେଇଛି କିମ୍ବା ରିଲେସନସିପରେ କିଛି ଇସ୍ୟୁ ଅଛି, ତେବେ ଆପଣ ରେଡ୍ କ୍ୟାଣ୍ଡେଲ ସହିତ ଆପଣ ମ୍ୟାନିଫେଷ୍ଟ କରିପାରିବେ। ସୋ ଆମେ କ'ଣ ଜାଣନ୍ତେ ନା, ଗ୍ରୀନ୍ କ୍ୟାଣ୍ଡେଲ କ'ଣ ପାଇଁ ୟୁଜ୍ ହୁଏ ନା, ମନି ଆଟ୍ରାକ୍ସନ କରିବା ପାଇଁ ୟୁଜ୍ ହୁଏ। କୌଣସି ଫାଇନାନ୍ସିଆଲ ସୋର୍ସ ଆପଣଙ୍କୁ ଆଟ୍ରାକ୍ଟ କରେ, ଜମି ବାଡ଼ି, ଜାଗା ବାଡ଼ି କିମ୍ବା ପ୍ରପର୍ଟି ହଉ, ବଡ଼ ଘର ହଉ, ଏ ସବୁ ଜିନିଷ କ'ଣ ନା ଗ୍ରୀନ୍ କ୍ୟାଣ୍ଡେଲରେ ଆଟ୍ରାକ୍ଟ ହେଇକି ଆସେ। ଆଣ୍ଡ ରେଡ୍ କ୍ୟାଣ୍ଡେଲ ଆପଣଙ୍କର ସବୁ ରିଲେସନ ହିଲ୍ କରେ, ଯେମିତିକି ସ୍ୱାମୀର ସ୍ତ୍ରୀ ସହିତ ହଉ, ବୟଫ୍ରେଣ୍ଡର ଗର୍ଲଫ୍ରେଣ୍ଡ ସହିତ ହଉ, ଭାଇ ଭଉଣୀ ସହିତ ହଉ, ସ୍ୱାମୀ ସ୍ତ୍ରୀ, ବାପା ପୁଅ, ଶ୍ୱଶୁର ଜୋଇଁ କିମ୍ବା ଶାଶୁ ବୋହୂ, ଏ ସବୁ ସମ୍ପର୍କକୁ କ'ଣ କରେ ନା ରେଡ୍ କ୍ୟାଣ୍ଡେଲ ହିଲ୍ କରେ। ତେବେ ମୁଁ ଆଜି ଆପଣଙ୍କୁ ଦୁଇଟା ସାରା ଟେକ୍ନିକ୍ ବତେଇବାକୁ ଆସୁଛି, ଆମେ କେମିତି ଗ୍ରୀନ୍ କ୍ୟାଣ୍ଡେଲକୁ ୟୁଜ୍ କରିକି ମନି ଆଟ୍ରାକ୍ଟ କରିପାରିବା ଏବଂ ରେଡ୍ କ୍ୟାଣ୍ଡେଲକୁ ୟୁଜ୍ କରିକି ଆମେ ନିଜର ରିଲେସନସିପକୁ ସୁଦୃଢ଼ କରିପାରିବା। ଏଣ୍ଡ ମୁଁ ହେଉଛି ଲଳିତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ମୁଁ ଭାବୁଛି ଆପଣମାନଙ୍କୁ ଆମ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସୁଥିବ। ଏଣ୍ଡ ଯଦି କୌଣସି ଭିଉଅର୍ସ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଯାଇକି ସବସ୍କ୍ରାଇବ ବଟନ ନିଶ୍ଚୟ ଚିପନ୍ତୁ। ସବସ୍କ୍ରାଇବ କଲେ କ'ଣ ନା, ମୁଁ ଯେତେବେଳକୁ ଆପଣଙ୍କୁ କୌଣସି ବି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚି ପାରିବ ଏବଂ ଆପଣ ତୁରନ୍ତ ସେଇ ଭିଡ଼ିଓକୁ ଦେଖିପାରିବେ ଏବଂ ସେଇ ଭିଡ଼ିଓକୁ ନିଜ ଲାଇଫରେ ଆପ୍ଲାଏ କରିକି ନିଜର ଜୀବନକୁ ପରିବର୍ତ୍ତନ କରିପାରିବେ। ସୋ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତେବେ ମୁଁ ପ୍ରଥମେ ଗ୍ରୀନ୍ କ୍ୟାଣ୍ଡେଲ ଉପରେ ହିଁ ବତେଇବି। ତ ଆପଣଙ୍କୁ କ'ଣ ନେବାକୁ ପଡ଼ିବ ନା, ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ ନେବାକୁ ପଡ଼ିବ ଏବଂ ଗୋଟେ ଗ୍ରୀନ୍ କଲର ପେନ୍ ନେବାକୁ ପଡ଼ିବ। ଏଣ୍ଡ ଆପଣଙ୍କୁ କ'ଣ କରିବାର ଅଛି, ବହୁତ ହିଁ ସିମ୍ପଲ, ବହୁତ ହିଁ ଇଜି ୱେରେ ଆପଣ କରିପାରିବେ। କ'ଣ କରିବେ ନା, ଆପଣ ପ୍ରଥମେ ଗ୍ରୀନ୍ ପେନ୍ରେ କ'ଣ କରିବେ ନା, ନିଜ ହାତରେ ଯୋଉ ଆମାଉଣ୍ଟର ଆପଣଙ୍କୁ ଦରକାର ମନି, ସେତିକି ଆମାଉଣ୍ଟ ଲେଖିବେ। ଯେମିତି ସପୋଜ ମତେ ଲକ୍ଷେ ଟଙ୍କା ଦରକାର, ତ ମୁଁ କ'ଣ ଲେଖିବି ନା, ଲେଫ୍ଟ ଟୁ ରାଇଟ୍ ଲେଖିବି ଲକ୍ଷେ ଟଙ୍କା ଆଉ ଟପ୍ ଟୁ ବଟମ ଲକ୍ଷେ ଟଙ୍କା ଲେଖିବି ଆଉ ମଝିରେ ଗୋଟେ ଜିରୋରେ ମତେ ତାକୁ ଛେଦ କରିକି ଯିବାର ଅଛି। ଯେମିତିକି ମୁଁ ଲେଖୁଛି ଏଣ୍ଡ ଆପଣ ଦେଖିବେ। ପ୍ରଥମେ ଲେଫ୍ଟ ଲେଖିଲି 1 0 0 0 0 and 0। ଆପଣ ଲେଫ୍ଟ ଟୁ ରାଇଟ୍ ଲେଖିଲେ 1 0 0 0 0 0। And ଆପଣଙ୍କୁ କ'ଣ କରିବାର ଅଛି ନା, ଟପ୍ ରୁ ବଟମ ପର୍ଯ୍ୟନ୍ତ ଲେଖିବାର ଅଛି 1 0 0 0 0 0। ଯେମିତି ଆପଣ ଜାଣିଛନ୍ତି କି ଫୋର୍ଥ ଡିଜିଟ୍ ଯୋଉ ଜିରୋ ଅଛି, ସେଇ ଫୋର୍ଥ ଡିଜିଟ୍ରେ ଛେଦ କରିକି ଟପ୍ ରୁ ବଟମ ପର୍ଯ୍ୟନ୍ତ ଆପଣ ଲକ୍ଷେ ଟଙ୍କା ଲେଖିବେ। ସେମିତି କିଛି ନାହିଁ ଯେ ଠିକ ସେଣ୍ଟରରେ ହିଁ ଛେଦ ହେବା ଦରକାର। ମେ ବି ଆପଣ ଗୋଟେ ଡିଜିଟ୍ ସେପଟେ ବି ଛେଦ କରିପାରିବେ। ଯେମିତି ଗୋଟେ କୋଟି ଯଦି ଲେଖୁଛି, ତେବେ ଗୋଟେ କୋଟି ତ ଟୋଟାଲ ହେଉଛି ଆଠଟା ଡିଜିଟ୍। ତେବେ ସେଣ୍ଟର ଡିଜିଟ୍ କୋଉଟା ହବ ନା, ଆଇଦର 4 ନମ୍ବର ହବ କିମ୍ବା 5 ନମ୍ବର ହବ। ତେବେ number of digit total matter କରେନି। ମ୍ୟାଟର କ'ଣ କରେ ନା, କୌଣସି ଗୋଟେ ସେଣ୍ଟ୍ରାଲ ପଏଣ୍ଟରେ ଆପଣଙ୍କର ଛେଦ ହବା ଦରକାର ଏବଂ ଯୋଉ ପଏଣ୍ଟରେ କି ଆପଣଙ୍କୁ ନେଇକି କ'ଣ କରିବାର ଅଛି ନା, କ୍ୟାଣ୍ଡେଲକୁ ପ୍ଲେସ୍ କରିବାର ଅଛି। ତେବେ କ'ଣ କଲେ, ଆଉ ଥରେ ମୁଁ କହିଦଉଛି ନା, ଲେଫ୍ଟ ଟୁ ରାଇଟ୍ ପର୍ଯ୍ୟନ୍ତ ଆପଣଙ୍କର ଡିଜିଟ୍ ଲେଖିଲେ ଏବଂ ଟପ୍ ରୁ ବଟମ ପର୍ଯ୍ୟନ୍ତ ଗୋଟେ ମଝିରେ ସେଣ୍ଟର ଦେଇକି ଆପଣ ଛେଦ କଲେ। ଏଣ୍ଡ ଛେଦ କରିକି ଆଣିକି କ'ଣ କଲେ ନା, ଉପରୁ ଲକ୍ଷେ ଟଙ୍କା ଲେଖିଲେ, ଲେଫ୍ଟ ଟୁ ରାଇଟ୍ ଲକ୍ଷେ ଟଙ୍କା ଲେଖିଲେ, କିମ୍ବା ଏମିତି ବି ଲେଖିପାରିବେ, ଲେଫ୍ଟ ଟୁ ରାଇଟ୍ ଗୋଟେ କୋଟି ଏଣ୍ଡ ଉପରୁ ବଟମ ପର୍ଯ୍ୟନ୍ତ ହଉଛି ଗୋଟେ କୋଟି ଲେଖିକି ମଝିରେ ଗୋଟେ ଜାଗାରେ ଜିରୋ ଗୋଟେ ସେଣ୍ଟରରେ ଛେଦ ହବ। ଏବେ ଆପଣଙ୍କୁ କ'ଣ କରିବାର ଅଛି ନା, କ୍ୟାଣ୍ଡେଲକୁ ଜଳେଇବାର ଅଛି। ତ ମୁଁ ଆପଣଙ୍କୁ କ୍ୟାଣ୍ଡେଲ ଜଳଉଛି ଏଣ୍ଡ ମୁଁ ଆପଣଙ୍କୁ ଏ ପ୍ରାକ୍ଟିସ ବତଉଛି କେମିତି କରାଯାଏ। ଚାଲନ୍ତୁ ଦେଖନ୍ତୁ। କ୍ୟାଣ୍ଡେଲ ଜଳେଇ ଦେଇଛି ଏବଂ କ୍ୟାଣ୍ଡେଲକୁ ମତେ କ'ଣ କରିବାର ଅଛି ନା, left to right and top to bottom ଭିତରେ ଯୋଉ ପର୍ଟିକୁଲାର ଜିରୋରେ ଆମର ସେଣ୍ଟର ଜାଗାରେ ଯୋଉଠି ଛେଦ କରିଛି, ସେଇ ଜିରୋ ଉପରେ ଆମକୁ ଆଣିକି କ'ଣ କରିବାର ଅଛି ନା, କ୍ୟାଣ୍ଡେଲର ଯୋଉ ବଟମ ପାଖ ଅଛି, ସେଇ ବଟମ ପାଖରେ ହଉଛି ତାକୁ ଆଣିକି ପ୍ଲେସ୍ କରିବାର ଅଛି। ଆପଣ ଭାବୁଥିବେ କି ମୋ ପାଖରେ ତ ଗ୍ରୀନ୍ କ୍ୟାଣ୍ଡେଲ ନାହିଁ, ତେବେ ମୁଁ କ'ଣ କରିପାରିବି? ବହୁତ ସିମ୍ପଲ ଫର୍ମୁଲା ଅଛି। ଯଦି ଆପଣଙ୍କ ପାଖରେ ଗ୍ରୀନ୍ କ୍ୟାଣ୍ଡେଲ ନାହିଁ, ତେବେ କ'ଣ କରିପାରିବେ ନା, ଗୋଟେ ତୁଳି ନିଅନ୍ତୁ, ହ୍ୱାଇଟ୍ କ୍ୟାଣ୍ଡେଲ ଉପରେ ଗ୍ରୀନ୍ କଲର ମାରି ଦିଅନ୍ତୁ ଏଣ୍ଡ କ୍ୟାଣ୍ଡେଲ ହେଇଗଲା ଗ୍ରୀନ୍ କ୍ୟାଣ୍ଡେଲ। ଯଦି ଆପଣଙ୍କ ପାଖରେ ରେଡ୍ କ୍ୟାଣ୍ଡେଲ ନାହିଁ, ତେବେ କ'ଣ କରିପାରିବେ ନା, ସିମ୍ପଲ ରେଡ୍ ତୁଳି ନିଅନ୍ତୁ, ରେଡ୍ ସ୍କେଚ୍ ନିଅନ୍ତୁ, ରେଡ୍ ର କଲର ନିଅନ୍ତୁ, କିଛି ବି ନିଅନ୍ତୁ, ଗୋଟେ କ୍ୟାଣ୍ଡେଲକୁ ଆପଣ କଲର କରିଦିଅନ୍ତୁ ରେଡ୍ ଏଣ୍ଡ ଏଇ ପ୍ରାକ୍ଟିସକୁ କରିପାରିବେ। କେବଳ କଲର ହଉଛି ଗ୍ରୀନ୍ କିମ୍ବା ରେଡ୍ ହେବା ଦରକାର। କ୍ୟାଣ୍ଡେଲରେ ସେଇ ମହମବତୀ ହିଁ ଅଛି, ସେଇ ମହମବତୀ ଜଳିବ, ଏଥିରେ କିଛି ମ୍ୟାଜିକ ନାହିଁ। ତ କେବଳ କଲର ହଉଛି ଗ୍ରୀନ୍ ହେବା ଦରକାର, ତେଣୁକରି ଆପଣ କ୍ୟାଣ୍ଡେଲକୁ ଗ୍ରୀନ୍ କଲର ଦେଇ ମଧ୍ୟ ପାରିବେ। ତ ମୁଁ କ'ଣ କଲି ନା, ସେଣ୍ଟ୍ରାଲ ପଏଣ୍ଟରେ ଆଣିକି ଜିରୋ ପାଖରେ ଆଣିକି କ୍ୟାଣ୍ଡେଲକୁ ପ୍ଲେସ୍ କଲି ଏଣ୍ଡ ମତେ କ୍ୟାଣ୍ଡେଲକୁ ପ୍ଲେସ୍ କଲା ପରେ ମୁଁ କ'ଣ କହିବି? I am attracting 1 lakh rupees into my bank account. I am attracting 1 lakh rupees into my bank account. I am attracting 1 lakh rupees into my bank account. ଏଇ ସେଣ୍ଟେନ୍ସକୁ ମତେ କେତେ ଥର କହିବାର ଅଛି ନା, ଟୋଟାଲ 11 ଥର କହିବାର ଅଛି। କ'ଣ ନା, I am attracting 1 lakh rupees into my bank account. କିମ୍ବା ଆପଣ ଯେତିକି ଟଙ୍କା ଲେଖିଥିବେ, ଯଦି 1000 ଟଙ୍କା ବି ହଉଛି ଲେଖନ୍ତୁ।
1000 and ଉପରୁ 1000 ଲେଖନ୍ତୁ। ମଝିରେ ସେଣ୍ଟର ପଏଣ୍ଟରେ ଆଇଦର ଥାର୍ଡ ଜିରୋରେ ହଉ କିମ୍ବା ସେକେଣ୍ଡ ଜିରୋରେ ସେଣ୍ଟରରେ ଆପଣ ଛେଦ କଲେ ଆଣ୍ଡ ଆପଣଙ୍କୁ କ୍ୟାଣ୍ଡେଲକୁ କ'ଣ କରିବାର ଅଛି ନା ଠିକ ସେଣ୍ଟର ପାଖରେ ଆପଣଙ୍କୁ ରଖିବାର ଅଛି। ଆଣ୍ଡ ଆପଣ କ'ଣ କହିବେ ନା "I am attracting ₹1000, I am attracting ₹1000 into my bank account" କିମ୍ବା "I am attracting ₹1000 in my hand." ମୁଁ ମୋ ନିଜ ହାତକୁ 1,00,000 ଟଙ୍କା ଆକର୍ଷିତ କରୁଛି, ମୁଁ ମୋର ହାତକୁ 1000 ଟଙ୍କା ଆକର୍ଷିତ କରୁଛି। ଓଡ଼ିଆରେ ମଧ୍ୟ କହିପାରିବେ, ମୁଁ ମୋର ବ୍ୟାଙ୍କ ଆକାଉଣ୍ଟକୁ 1,00,000 ଟଙ୍କା ଆକର୍ଷିତ କରୁଛି, ମୁଁ ମୋର ହାତକୁ 1000 ଟଙ୍କା କିମ୍ବା 1,00,000 ଟଙ୍କା କିମ୍ବା 1 କୋଟି ଟଙ୍କା, ଯେତିକି ଟଙ୍କା ଆପଣଙ୍କୁ ଆବଶ୍ୟକ ଅଛି, ଏତିକି ଟଙ୍କା ମୁଁ ନିଜର ଆକାଉଣ୍ଟକୁ ଆକର୍ଷିତ କରୁଛି ବୋଲି କହିବେ। ଏଣ୍ଡ 11 ଥର କହିସାରିଲା ପରେ ଆପଣ କ'ଣ କହିବେ ନା "Thank you universe, thank you universe, thank you universe." ଏବଂ କହିସାରିଲା ପରେ ଆପଣ କ'ଣ କରିବେ ନା କ୍ୟାଣ୍ଡେଲକୁ ମଝିରେ ଯୋଉ ସେଣ୍ଟର ପାର୍ଟରେ ରଖିଛନ୍ତି, ସେଇ ସେଣ୍ଟର ପାର୍ଟରେ ରଖିକି 2 ମିନିଟ୍, ବେଶୀ ନୁହଁ, 2 ମିନିଟ୍ ଭିଜୁଆଲାଇଜ କରିବେ କି ଯଦି ଆପଣଙ୍କୁ ଏବେ 1000 ଟଙ୍କା ମିଳିଯିବ, ସେ 1000 ଟଙ୍କାରେ ଆପଣ କ'ଣ କରିବେ ନା ମୁଁ ମୋର ଗ୍ରୋସରୀ ଆଣିବି, ମୋ ପିଲା ପାଇଁ ବହି ଆଣିବି ଏଣ୍ଡ ମୁଁ ଏଇଆ ଏଇଆ ଖର୍ଚ୍ଚ କରିବି। ଯଦି ମତେ ଏଇନା 1 କୋଟି ଟଙ୍କା ମିଳେ, ତାହେଲେ ମୁଁ କ'ଣ କରିବି ନା ମୁଁ ଗୋଟେ କାର କିଣିବି, ଗୋଟେ ଲକ୍ଜରିୟସ୍ ଘର ବନେଇବି ଆଣ୍ଡ ଗୋଟେ ବ୍ୟୁଟିଫୁଲ ୱାଇଫ ସହିତ ମୁଁ ମ୍ୟାରେଜ କରିକି ଖୁସିରେ ରହିବି। ତେବେ ଆପଣ ଯୋଉ ସବୁ ଜିନିଷ ସେଇ ଟଙ୍କାରେ ପାଇବାକୁ ଚାହୁଁଛନ୍ତି, ସେଇ ସବୁ ଜିନିଷକୁ ଆପଣ ସେଣ୍ଟରରେ କ୍ୟାଣ୍ଡେଲକୁ ବର୍ନ କରିକି ଲଗେଇକି ଭିଜୁଆଲାଇଜ କରନ୍ତୁ। ଏବଂ ଭିଜୁଆଲାଇଜ କରିସାରିଲା ପରେ ଆପଣ କ'ଣ କହିବେ ନା "Thank you universe, thank you universe, thank you universe." କହିସାରିଲା ପରେ କ୍ୟାଣ୍ଡେଲକୁ ଜମା ବି ଫୁଙ୍କିବେନି, କ୍ୟାଣ୍ଡେଲକୁ ଧରିବେ ଏବଂ ହାତରେ ଲିଭେଇବେ। କାହିଁକି ନା କୁହାଯାଏ ହେଉଛି ଟଙ୍କା ହେଉଛି ଲକ୍ଷ୍ମୀ ଆଣ୍ଡ ଲକ୍ଷ୍ମୀକୁ କେବେ ହେଲେ ହତାଦର କରିବା ଉଚିତ ନୁହଁ। ଏବଂ ଆମେ ଏଇଠି ଯାହା ବି କରୁଛନ୍ତି, ଗୋଟେ ଲକ୍ଷ୍ମୀଙ୍କ ଏନର୍ଜିକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ହିଁ କରୁଛନ୍ତି। ତେଣୁକରି ୟାକୁ କେବେ ହେଲେ ମୁହଁରେ ଫୁଙ୍କିବେନି, ହାତରେ ଲିଭେଇବେ। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ହେଉଛି ମନି ଆଟ୍ରାକ୍ଟ କରିବାର ଟେକ୍ନିକ୍। ତେବେ ଚାଲନ୍ତୁ, ଆପଣଙ୍କୁ ନିଜର ଗାର୍ଲଫ୍ରେଣ୍ଡ ହଉ କିମ୍ବା ପାର୍ଟନର ହଉ କିମ୍ବା କୌଣସି ବି ରିଲେସନକୁ ଯଦି ଆପଣ ଆଟ୍ରାକ୍ଟ କରିବାକୁ ଚାହାନ୍ତି, ତେବେ ଆପଣ କ'ଣ କରିବେ? Very simple and very easy trick ବତାଉଛି। କ'ଣ କରିବାର ଅଛି ନା ଗୋଟେ ରେଡ୍ କ୍ୟାଣ୍ଡେଲ ନେବାର ଅଛି। ଯଦି ରେଡ୍ କ୍ୟାଣ୍ଡେଲ ନାହିଁ, ମୁଁ ତ ଆପଣଙ୍କୁ ଅଲରେଡି କହିସାରିଛି, ହ୍ୱାଇଟ୍ କ୍ୟାଣ୍ଡେଲକୁ କ'ଣ କରିବେ ନା ପେଣ୍ଟ କରିଦେବେ ରେଡ୍ କଲରର, ପୁରା ଡିପ୍ ରେଡ୍ ସିନ୍ଦୁର କଲରର ପେଣ୍ଟିଂ ଦେବେ। ତେବେ ଏହା ପୂର୍ବରୁ ମତେ ହାତରେ କ'ଣ ଲେଖିବାର ଅଛି, ଚାଲନ୍ତୁ ମୁଁ ବତାଉଛି। ନା ମତେ ହେଉଛି ରେଡ୍ କଲର ପେନ୍ ନେବାର ଅଛି। ଜାଣନ୍ତୁ, ଗ୍ରୀନ କଲରର ପେନ୍ ମନି ଆଟ୍ରାକ୍ଟ କରିବା ପାଇଁ ଏବଂ ରେଡ୍ କଲର ପେନ୍ ଆମକୁ ନିଜର ଲଭର ହଉ, ପାର୍ଟନର ହଉ କିମ୍ବା କୌଣସି ବି ରିଲେସନସିପକୁ ଆମ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ଆମେ ରେଡ୍ କଲର ପେନ୍ ୟୁଜ୍ କରିବା। ଏବଂ ରେଡ୍ କଲର ପେନ୍ରେ ମୁଁ କ'ଣ ଲେଖିବି ନା left to right and top to bottom ତାର ନାଁ ଲେଖିବି। ସପୋଜ ମତେ ମୋର ସିଷ୍ଟରକୁ ଆଟ୍ରାକ୍ଟ କରିବାର ଅଛି ଆଣ୍ଡ ମୋର ସିଷ୍ଟର ନାଁ ହେଉଛି ସିଷ୍ଟର, SISTER। ତ ମୁଁ କ'ଣ ଲେଖିଲି ନା ଲେଫ୍ଟ ଟୁ ରାଇଟ୍ ଲେଖିଲି SISTER। ତେବେ ଆପଣ ଯେମିତି ଦେଖିପାରୁଛନ୍ତି, ଏଠି ଥାର୍ଡ ଆଉ ଫୋର୍ଥ ଲେଟରରେ ସେଣ୍ଟ୍ରାଲ ପଏଣ୍ଟ ହଉଛି, ଯୋଉଟା କି ଏସ୍ ଆଉ ଟି। ତ ମୁଁ ଆଇଦର ଏସ୍ ରେ କିମ୍ବା ଟି ରେ କୋଉ ଜାଗାରେ ବି ଛେଦ କରିକି ଯାଇପାରିବି। ମିନ୍ସ ଏମିତି ନୁହଁ ଯେ କେବଳ ସେଣ୍ଟ୍ରାଲ ଲେଟରରେ ହିଁ ଛେଦ ହବ। ଯେମିତି ଏଠି ଟୋଟାଲ ଅଛି ଲେଟର ଛଅଟା ଲେଟର, ସିଷ୍ଟରରେ ଛଅଟା ଲେଟର ଅଛି। ତାହେଲେ ମୁଁ କ'ଣ କଲି ନା ଆଇଦର ଏସ୍ ହଉ କିମ୍ବା ଟି ରେ ହଉ ଛେଦ କରିକି ଉପରୁ ଲେଖିବି SISTER, sister ଲେଖିଦେଲି। ଆଣ୍ଡ ଆଉ ବି ମୁଁ କ'ଣ କରିପାରେ ନା ଏଠି ମୋର ଯାହାକୁ ଆଟ୍ରାକ୍ଟ କରିବାକୁ ଚାହୁଁଛି ତା ନାଁ ମଧ୍ୟ ଲେଖିପାରେ। ଯେମିତିକି ସପୋଜ କ୍ୟାଟ୍ରିନା ହଉ କିମ୍ବା ବିପାଶା ହଉ କିମ୍ବା କାଜୋଲ ହଉ କିମ୍ବା କିଛି ବି ଗୋଟେ ନାଁ ଯାହାକୁ ମୁଁ ଆଟ୍ରାକ୍ଟ କରିବାକୁ ଚାହୁଁଛି, ତାର ନାଁ ମତେ ଲେଖିବାର ଅଛି। ଏଣ୍ଡ ଆପଣଙ୍କୁ ଏବେ କ'ଣ କରିବାକୁ ପଡିବ ନା କ୍ୟାଣ୍ଡେଲକୁ ବର୍ନ କରିବାକୁ ପଡିବ। ସୋ ମାଚିସ୍ ନେବା ଏଣ୍ଡ କ୍ୟାଣ୍ଡେଲକୁ ବର୍ନ କରିବା। ତ ମୁଁ ରେଡ୍ କ୍ୟାଣ୍ଡେଲ ବର୍ନ କରିଦେଇଛି। ଏବେ ମତେ କ'ଣ କରିବାକୁ ପଡିବ ନା ଯୋଉ ପର୍ଟିକୁଲାର ସେଣ୍ଟର ପାର୍ଟରେ ନାଁର ଲେଟରକୁ ମୁଁ ଟଚ୍ କରିଛି, ଯୋଉ ମଝି ପାର୍ଟରେ ଯୋଉ ଜାଗାରେ ସେଣ୍ଟ୍ରାଲ ଲେଟର ଟଚ୍ ହେଇଛି, ସେଇ ସେଣ୍ଟରରେ ମତେ କ'ଣ କରିବାର ଅଛି ନା ରେଡ୍ କଲର କ୍ୟାଣ୍ଡେଲକୁ ନେଇକି ପ୍ରେସ୍ କରିବାର ଅଛି। ମୁଁ ସିଷ୍ଟରରେ ଏସ୍ ରେ ଟଚ୍ କରିଛି, ତେବେ ମୁଁ କ'ଣ କଲି ନା ଏସ୍ ପାଖରେ ନେଇକି ଏ କ୍ୟାଣ୍ଡେଲକୁ ନେଇକି ଟଚ୍ କଲି ଆଣ୍ଡ ତା ଉପରେ ନେଇକି ପ୍ଲେସ୍ କଲି। ଆଣ୍ଡ ମତେ ଏବେ କ'ଣ କରିବାର ଅଛି ନା ତାର ନାଁ ନେବାର ଅଛି ଆଣ୍ଡ କ'ଣ କହିବାର ଅଛି ନା "କମ୍ ଟୁ ମି"। ଯେମିତିକି ମୁଁ କହିବି, "Sister, come to me, sister, come to me, sister, come to me." 11 ଥର କହିବାର ଅଛି। କିମ୍ବା ଯଦି ଆପଣ ତାଙ୍କର ନାଁ ନେବାକୁ ଚାହୁଁଛନ୍ତି, ତାହେଲେ କ'ଣ କହିବେ ନା "Kajal, come to me, Kajal, come to me, Katrina, come to me." ଆପଣ ଯୋଉ ପାର୍ଟନର ନାଁ ଲେଖିଥିବେ, ତାର ନାଁ ନେଇକି କହିବେ କି "Kajal, come to me, my partner, come to me." ତାର ନାଁ ନେବେ ଏବଂ କହିବେ "କମ୍ ଟୁ ମି" 11 ଥର। 11 ଥର "Come to me, come to me, come to me" କହିବେ। ଏଣ୍ଡ ତାପରେ ଆପଣ କହିସାରିଲା ପରେ ଯୋଉ ସେଣ୍ଟ୍ରାଲ ପ୍ଲେସରେ ପଏଣ୍ଟ ହେଇକି ଥିବ, ତାକୁ ଆପଣ ଧରିକି ଆଖି ବନ୍ଦ କରିବେ ଏଣ୍ଡ ଭିଜୁଆଲାଇଜ କରିବେ କି ଆପଣଙ୍କ ପାର୍ଟନର ଆପଣଙ୍କ ପାଖକୁ ଆସିଲା ପରେ ତାପରେ ସିଚୁଏସନ କେମିତି ରହିବ? ଯେମିତିକି ଆପଣ ତାଙ୍କୁ ଦେଖିକି ହଠାତ୍ ସରପ୍ରାଇଜ ହେଇଗଲେ ଆଣ୍ଡ ଦେଖିଲା ପରେ କ'ଣ କଲେ ନା ତାଙ୍କୁ ଯାଇକି ହଗ୍ କରିଦେଲେ, ତାଙ୍କୁ କିସ୍ କଲେ, ତାଙ୍କୁ କୌଣସି ଗୋଟେ ରେଷ୍ଟୁରାଣ୍ଟ କିମ୍ବା କୌଣସି ଗୋଟେ ଖାଇବା ଜାଗାକୁ ଇନଭାଇଟେସନ ଦେଲେ ଏବଂ ନେଇକି ତାଙ୍କୁ ଗଲେ ଏବଂ ଆପଣ ମିଶିକି ବହୁତ ଟାଇମ୍ କଥା ହେଲେ, ବହୁତ ଟାଇମ୍ ସ୍ପେଣ୍ଡ କଲେ ଏବଂ ବହୁତ ଖୁସି ହେଲେ। ତାଙ୍କୁ ଆପଣ ପାର୍କ ବୁଲେଇ ନେଲେ, ତାଙ୍କୁ ଆପଣ ମ୍ୟାରେଜ କଲେ, ତାଙ୍କ ସହିତ ହନିମୁନ୍ ଗଲେ, ତାଙ୍କ ସହିତ ଛୁଆ ଜନ୍ମ କଲେ, କିଛି ବି ଆପଣ ଫ୍ୟୁଚରରେ ଯାହା ବି ତାଙ୍କୁ ନେଇକି ଆଶା କରନ୍ତି, ସେ ଜିନିଷ ଭାବିପାରିବେ। ଯଦି ଆପଣ ନିଜର ସିଷ୍ଟର କିମ୍ବା ବ୍ରଦରକୁ ବି ଭାବୁଛନ୍ତି, ତେବେ ଆପଣ ତାଙ୍କ ସହିତ ଫ୍ୟୁଚରରେ ଯେମିତି ରହିବାକୁ ଚାହୁଁଛନ୍ତି, ସପୋଜ ଗୋଟେ ବୋହୂ ଗୋଟେ ଶାଶୁ ସହିତ ଭଲରେ ରହିବାକୁ ଚାହୁଁଛି, ତେବେ ସେ କ'ଣ କରିବ ନା ଯେତେବେଳକୁ "କମ୍ ଟୁ ମି" ବୋଲି କହିଲା, ଦେନ୍ ସେ ଚିନ୍ତା କରିବ କି ସବୁ କିଛି ସମାଧାନ ହେଇଯାଇଛି, ଶାଶୁ ବୋହୂ ମିଶିକି ଖୁସିରେ ରହୁଛନ୍ତି, ଶାଶୁର ବୋହୂ ସହିତ କିଛି ବାଦ ନାହିଁ କିମ୍ବା ବୋହୂର ଶାଶୁ ସହିତ କୌଣସି ବିବାଦ ନାହିଁ। ଏ ସବୁ ଜିନିଷକୁ ପଜିଟିଭଲି ଆପଣଙ୍କୁ ଚିନ୍ତା କରିବାର ଅଛି ଏବଂ ଲାଷ୍ଟରେ କ'ଣ କହିବାର ଅଛି ନା ଯେମିତିକି ଆପଣ ଜାଣିଛନ୍ତି, "Thank you universe, thank you universe, thank you universe" କହିବେ ଏବଂ ପୁଣି କ'ଣ କରିବେ ନା ତାକୁ ହଉଛି ଲିଭେଇ ଦେବେ। ଏବେ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିପାରେ କି ଏହାକୁ ଆମକୁ କେତେ ଦିନ କରିବାକୁ ପଡିବ? ମୁଁ ତ କହିବି ଆଟଲିଷ୍ଟ 7 ଦିନ କରନ୍ତୁ, ମିନିମମ୍ 7 ଦିନ କରନ୍ତୁ। 7 ଦିନ ଭିତରେ ନିଶ୍ଚୟ ଜାଣନ୍ତୁ ରେଜଲ୍ଟ ଆସିବ ହିଁ ଆସିବ। ଆପଣ ମନି ଆଟ୍ରାକ୍ଟ କରନ୍ତୁ କିମ୍ବା ଆପଣଙ୍କର ପାର୍ଟନରକୁ ଆଟ୍ରାକ୍ଟ କରନ୍ତୁ କିମ୍ବା କୌଣସି ରିଲେସନସିପକୁ ଆଟ୍ରାକ୍ଟ କରନ୍ତୁ, ମିନିମମ୍ 7 ଦିନ କରନ୍ତୁ। ଦେଖିବେ 7 ଦିନରେ ଡ୍ରାଷ୍ଟିକାଲି ଆପଣଙ୍କର ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆସିବ। ଏବଂ ମୁଁ 100% ସିଓର ଅଛି, ଆପଣ ଯୋଉ ଜିନିଷକୁ ବି ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ଏଇ ଟେକ୍ନିକକୁ ୟୁଜ୍ କରିକି, କ୍ୟାଣ୍ଡେଲ ଟେକ୍ନିକକୁ 100% କାମ କରେ। ମୁଁ କ୍ୟାଣ୍ଡେଲ ୟୁଜ୍ କରିକି ବହୁତ ଟଙ୍କା କମେଇଛି ଏବଂ ମୁଁ କ୍ୟାଣ୍ଡେଲ ୟୁଜ୍ କରିକି ମୋର ରିଲେସନସିପକୁ ବହୁତ ଭଲ ସୁଦୃଢ଼ କରିପାରିଛି। ତେବେ ଆପଣ ମଧ୍ୟ ଏଇ ଟେକ୍ନିକକୁ ନିଶ୍ଚୟ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଏଇ ମୁହୂର୍ତ୍ତରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏଇ ମୁହୂର୍ତ୍ତରେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଏଣ୍ଡରେ କମେଣ୍ଟ ଦେବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚୟ ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ। ନମସ୍କାର।